ବୃନ୍ଦାବନରେ ମିଳିଲା ଶାନ୍ତି, ରାଗ କମିଲା, ଗେମ୍ ବଢ଼ିଲା। ଆଧ୍ୟାତ୍ମିକ ଯାତ୍ରାରୁ ନୂଆ ଆରମ୍ଭ। ବୃନ୍ଦାବନରେ_ଶାନ୍ତି_ହିମାଳୟରେ_ରେକର୍ଡ। ସମାଲୋଚନାକୁ ଅସ୍ତ୍ର କରି ପଡ଼ିଆରେ ଗର୍ଜୁଛନ୍ତି। ଆଇପିଏଲ୍ରେ ବିରାଟଙ୍କ ବିସ୍ଫୋରକ ରୂପ ଦେଖିବାକୁ ମିଳୁଛି। କ୍ରିକେଟ ସହ ବଦଳିଛି ସମ୍ପର୍କ। ପୂର୍ବରୁ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରି ଖେଳୁଥିଲେ, ଆଜି ନିଜକୁ ଉନ୍ନତ କରିବାକୁ ଖେଳୁଛନ୍ତି। ନୂଆ_ଅନ୍ଦାଜରେ_କିଙ୍ଗ୍_କୋହଲି। ଚଳିତ ଆଇପିଏଲ୍ ସିଜନରେ କୋହଲିଙ୍କ ଅବତାର ପୂର୍ବ ଅପେକ୍ଷା ସମ୍ପୂର୍ଣ୍ଣ ଭିନ୍ନ। କେକେଆର୍ ବିପକ୍ଷରେ ଶତକ, 165+ ଷ୍ଟ୍ରାଇକ୍ ରେଟ୍ ଏବଂ ପଡ଼ିଆରେ ତାଙ୍କର ଶାନ୍ତ ରହିବା ସଂକେତ ଦେଉଛି, ବିରାଟ କେବଳ ରେକର୍ଡ ପାଇଁ ଖେଳୁନାହାନ୍ତି। ବୃନ୍ଦାବନରେ ପ୍ରେମାନନ୍ଦ ମହାରାଜଙ୍କ ସହ ଆଧ୍ୟାତ୍ମିକ ଯାତ୍ରାରୁ ମିଳିଛି ଫାଇଦା। ତାଙ୍କ ବ୍ୟକ୍ତିତ୍ୱରେ ବଡ଼ ପରିବର୍ତ୍ତନ ଆସିଛି। କୋହଲି କ୍ରୋଧ ନୁହେଁ, ବରଂ ନିୟନ୍ତ୍ରଣ, ସଂଯମତା ସହ ପ୍ରାଧାନ୍ୟ ବିସ୍ତାର କରୁଛନ୍ତି। ହିମାଳୟ ସାମ୍ନାରେ ନିଜ ରେକର୍ଡ ଭାଙ୍ଗିଛନ୍ତି। ଗୋଟିଏ ସମୟ ଥିଲା, ବିରାଟ ପଡ଼ିଆରେ କ୍ରୋଧର ସମର୍ଥକ ଥିଲେ। ୱିକେଟ୍ ପଡ଼ିଲେ ଗର୍ଜନ କରୁଥିଲେ, ସ୍ଲେଜ୍ ପଡ଼ିଲେ ପ୍ରତି ଆକ୍ଷେପ କରୁଥିଲେ ଏବଂ ସମାଲୋଚନାର ସିଧାସଳଖ ଜବାବ ଦେଉଥିଲେ। କିନ୍ତୁ ଏଥର ବିରାଟ ସମ୍ପୂର୍ଣ୍ଣ ଭିନ୍ନ ରୂପରେ ନଜର ଆସିଛନ୍ତି। ରନ୍ ରେକର୍ଡ କରୁଛନ୍ତି। ତାଙ୍କ ମୁହଁରେ ଏବେ ବି ସେହି ଉତ୍ସାହ ରହିଛି, କିନ୍ତୁ ଶବ୍ଦ କମିଛି। ତାଙ୍କ ସାମ୍ନାରେ ସେହି ଅଗ୍ନି ଏବେ ବି ଅଛି, କିନ୍ତୁ ଅସ୍ଥିରତାର କୌଣସି ଚିହ୍ନ ନାହିଁ। ବରଂ ଏକ ଅଦ୍ଭୁତ ସାନ୍ତ୍ୱନା ସ୍ପଷ୍ଟ ବାରି ହୋଇପଡ଼ୁଛି। ହୁଏତ ଏହି କାରଣରୁ 37 ବର୍ଷୀୟ ବିରାଟ ପ୍ରତିପକ୍ଷ ଦଳ ପାଇଁ ପୂର୍ବ ଅପେକ୍ଷା ଅଧିକ ବିପଦପୂର୍ଣ୍ଣ ହୋଇଛନ୍ତି। ରାୟପୁରରେ କୋଲକାତା ବିପକ୍ଷରେ ତାଙ୍କର ଅପରାଜିତ 105 ରନ୍ କେବଳ ଏକ ଶତକ ନଥିଲା, ଏହା ବିରାଟଙ୍କ ପାଇଁ ଏକ ନୂତନ ଅବତାରର ଉନ୍ମୋଚନ ଥିଲା। ବିରାଟଙ୍କ ପାଖରେ ଆଉ କିଛି ବଡ଼ ହାସଲ କରିବା ବାକି ନାହିଁ। ଟଙ୍କା, ଖ୍ୟାତି, ଗୌରବ, ରେକର୍ଡ, ତାଙ୍କ ପାଖରେ ସବୁକିଛି ଅଛି। ସେ ଆରସିବିକୁ ଆଇପିଏଲ୍ ଟ୍ରଫି ଭେଟି ଦେଇଛନ୍ତି। ଏପରି ପରିସ୍ଥିତିରେ ଅଧିକାଂଶ ଖେଳାଳି ବିଶ୍ରାମ ବାଛିବେ, କିନ୍ତୁ ବିରାଟ ଏବେ ବି ସେହି ଭୋକରେ ଖେଳୁଛନ୍ତି, ଯେପରି ତାଙ୍କ କ୍ୟାରିୟରର ପ୍ରଥମ ସିଜନ୍। ବିରାଟଙ୍କ ସବୁଠୁ ବଡ଼ ଶକ୍ତି ସବୁବେଳେ ତାଙ୍କର ପ୍ରସ୍ତୁତି, ଫିଟନେସ୍, ଶୃଙ୍ଖଳା ଏବଂ ତାଲିମ ପ୍ରତି ତାଙ୍କର ଆଗ୍ରହ ଏକ ପ୍ରମୁଖ ପରିଚୟ। ଗତ କିଛି ବର୍ଷ ମଧ୍ୟରେ ବିରାଟ ଏବଂ ଅନୁଷ୍କା ଶର୍ମାଙ୍କୁ ବୃନ୍ଦାବନରେ ଅନେକ ଥର ଦେଖିବାକୁ ମିଳିଛି। ବିଶେଷ କରି ପ୍ରେମାନନ୍ଦଜୀ ମହାରାଜଙ୍କ ସତ୍ସଙ୍ଗରେ ସେମାନଙ୍କର ଉପସ୍ଥିତି ଆଲୋଚନାର ବିଷୟ ହୋଇଛି। ଏହି କାରଣରୁ ତାଙ୍କର ପଡ଼ିଆ ଭିତରେ ଆଚରଣ ବଦଳି ଯାଇଛି। ଲଗାତାର ଦୁଇଟି ଡକ୍ଆଉଟ୍ ପରେ ସେ ନର୍ଭସ୍ ପରି ମନେ ହେଉନଥିଲେ। ସୋସିଆଲ ମିଡିଆରେ ପ୍ରଶ୍ନ ଏବଂ ସମାଲୋଚନା ଉଠିଥିଲା, କିନ୍ତୁ ବିରାଟ ତାଙ୍କର ବ୍ୟାଟିଂରେ ଜବାବ ଦେଇଥିଲେ। କେକେଆର୍ ବିପକ୍ଷରେ ଶତକ ମାରିଥିଲେ। ଖାଲି ସେତିକି ନୁହେଁ, ହିମାଳୟ ପାଦଦେଶରେ ଥିବା ଧର୍ମଶାଳା ଷ୍ଟାଡିୟମରେ ବିରାଟ ନିଜ ବ୍ୟାଟିଂ ରେକର୍ଡ ଭାଙ୍ଗିଛନ୍ତି। ଗୋଟିଏ ଦଳ ବିପକ୍ଷରେ ସର୍ବାଧିକ ରନ୍ କରିଛନ୍ତି। ପଞ୍ଜାବ କିଙ୍ଗସ୍ ବିପକ୍ଷରେ 58 ରନ୍ କରି ଦଳ ବିପକ୍ଷରେ ସ୍କୋରକୁ 1217ରେ ପହଞ୍ଚାଇଛନ୍ତି। ଅଧିନାୟକତ୍ୱ ବିବାଦ ଏବଂ ବିସିସିଆଇ ସହ ତିକ୍ତତା ପରେ ବିରାଟ ଅଧିକ ଶାନ୍ତ ହୋଇଯାଇଛନ୍ତି। ଗତବର୍ଷ ରଜତ ପାଟିଦାର ଆରସିବି ଅଧିନାୟକ ଭାବରେ ଦାୟିତ୍ୱ ନେବା ପରେ ମଧ୍ୟ ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଦଳ ମଧ୍ୟରେ ସୀମିତ ରଖିଛନ୍ତି। ଏବେ କ୍ୟାମେରା ନୁହେଁ, କ୍ରିକେଟ୍ ଆକର୍ଷିତ କରିଛି। ହୁଏତ ଏହି କାରଣରୁ ତାଙ୍କର ଖେଳ ଆହୁରି ଘାତକ ହୋଇଛି। ଏମିତି ମହାନ ଖେଳାଳି ନିଜକୁ ପୁଣି ତିଆରି କରନ୍ତି। ବିରାଟ ବର୍ତ୍ତମାନ ସେହି ପର୍ଯ୍ୟାୟରେ ଅଛନ୍ତି। ସେ କେବଳ ଫିଟ୍ ନୁହନ୍ତି, ବରଂ ମାନସିକ ଭାବେ ଅଧିକ ଶକ୍ତିଶାଳୀ ହୋଇଛନ୍ତି। ଚଳିତ ଆଇପିଏଲ୍ ସିଜନରେ 13ଟି ମ୍ୟାଚ୍ ଖେଳି ମୋଟ 542 ରନ୍ କରିଛନ୍ତି। ଗୋଟିଏ ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ସାମିଲ। ସେ ଅରେଞ୍ଜ ରେସ୍ରେ ମଧ୍ୟ ଅଛନ୍ତି। ରନ୍ ସ୍କୋର ଅପେକ୍ଷା ତାଙ୍କର ଭୟଙ୍କର ଲୟ ଦେଖିବାକୁ ମିଳିଛି, କାରଣ ପ୍ଲେ ଅଫ୍ ଯେତେ ନିକଟ ହେଉଛି, ବିରାଟ ସେତିକି ବିପଜ୍ଜନକ ହେଉଛନ୍ତି। Bureau report, Prameya digital.